ନରେନ୍ଦ୍ର ମୋଦି ସରକାର ଝାରସୁଗୁଡାର ବିକାଶ ପାଇଁ ହାତ ବଢେଇକି ଆଗକୁ ନେଲା ବେଳକୁ ରାଜ୍ୟ ସରକାର ସେଥିରେ ବାଧକ ସାଜୁଛନ୍ତି। ଆରଏମ୍ଏସ୍ର ପୁନଃସ୍ଥାପନ ହେଲା ଏବଂ ଆଇସିଏଚ୍ ଇଣ୍ଟର ସାର୍କିଲ୍ ହବ୍ର ସ୍ପିଡ୍ ପୋଷ୍ଟ ଓଡ଼ିଶାରେ ଦୁଇଟି ଜାଗାରେ ହେଲା। ଗୋଟିଏ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ, ଓଡ଼ିଶାର ଦୁଇଟା ଜିଲ୍ଲାରେ, ଦୁଇଟା ଜାଗାରେ ଏଟା ହେଲା। ସେ ଭିତରେ ଝାରସୁଗୁଡ଼ାକୁ ମୋଦି ସରକାର ପ୍ରାଥମିକତା ଭିତ୍ତିରେ ୟାକୁ କଲେ। ଠିକ୍ ସେଇଭଳିଆ ଯେଉଁ ଆଇଟିଡିଏ କୁହନ୍ତୁ, 24 ନଭେମ୍ବରରେ ଭାରତ ସରକାର ନୋଟିଫିକେସନ୍ କଲେ, ଲୟକରା ଏବଂ କିର୍ମିରା ବ୍ଲକକୁ ଆଇଟିଡିଏ ମାନ୍ୟତା ଦେଲେ। କିନ୍ତୁ 170 ଦିନ, 170 ଦିନ ଲାଗିଲା ରାଜ୍ୟ ସରକାରଙ୍କୁ ତାକୁ ସ୍ୱୀକୃତି ଦେବା ପାଇଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁଟା ନରେନ୍ଦ୍ର ମୋଦି ସରକାର ଝାରସୁଗୁଡାର ବିକାଶ ପାଇଁ ହାତ ବଢେଇକି ଆଗକୁ ନେଲା ବେଳକୁ ରାଜ୍ୟ ସରକାର ସେଥିରେ ବାଧକ ସାଜୁଛନ୍ତି। ଯେଉଁ କଥା ଏଠି ଉଲ୍ଲେଖ କରୁଥିଲେ, 24,000 ଘର, 24,000 ଘର ଝାରସୁଗୁଡ଼ା ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ଆବାସରେ ମଞ୍ଜୁର ହେଇଛି। ଆବଣ୍ଟନ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। 24,000 ଘର ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସରେ ମଞ୍ଜୁର କଲା ପରେ ବି ଆଜି ରାଜ୍ୟ ସରକାରଙ୍କର ଭୁଲ ନୀତି ଯୋଗୁଁ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଲୋକ ବାସହୀନ ଅବସ୍ଥାରେ ଅଛନ୍ତି। ଅନେକ ଲୋକଙ୍କୁ ଆଜି ଯେଉଁମାନେ ଯୋଗ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିନାହିଁ, କିନ୍ତୁ ଯେଉଁମାନେ କୋଠା ଘରେ ରହୁଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି। ଇଏ ନରେନ୍ଦ୍ର ମୋଦି ସରକାର ଯେଉଁ ଗରିବ ଲୋକଙ୍କ ପାଇଁ, ଗରିବ କଲ୍ୟାଣ ପାଇଁ ସେବା ଓ ସୁଶାସନର ଯେଉଁ ଇଏ ତାଙ୍କର ପ୍ରତିବଦ୍ଧତାକୁ ରାଜ୍ୟ ସରକାର ସେଥିରେ ବାଧକ ସାଜୁଛନ୍ତି। ଠିକ୍ ସେମିତି ଏକଲବ୍ୟ ମଡେଲ ସ୍କୁଲ କିର୍ମିରା ବ୍ଲକରେ ଆରମ୍ଭ ହେଲାଣି, କିନ୍ତୁ ଲୟକରା ପାଇଁ ଯେଉଁ ଆଇଟିଡିଏ ମଡେଲ ସ୍କୁଲ ସ୍ୟାଙ୍କସନ୍ ହେଇଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଦେବା ପାଇଁ ସକ୍ଷମ ହେଇନାହାନ୍ତି। କାହାର ସ୍ୱାର୍ଥରେ ସେ ଜାଗା ଦେଉନାହାନ୍ତି, ତାକୁ ମଧ୍ୟ ସ୍ପଷ୍ଟ କରିବା ଦରକାର। ଏବଂ ଯେଉଁ ଗୋଟେ ପଟେ ଆଦିବାସୀମାନଙ୍କ କଥା କହୁଥିବା ବେଳେ ଅନ୍ୟପଟେ ଆଇଟିଡିଏ ମାନ୍ୟତା ଦେବା ପାଇଁ 170 ଦିନ, ଏକ ଏକଲବ୍ୟ ମଡେଲ ସ୍କୁଲ ସ୍ୟାଙ୍କସନ୍ ହେଇ ଦୀର୍ଘ ଦିନ ହେଇଥିଲେ ମଧ୍ୟ ଜମି ଯୋଗାଇ ଦେଇପାରୁନାହାନ୍ତି। ଠିକ୍ ସେଇଭଳିଆ ଇଏସ୍ଆଇସିର 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମଞ୍ଜୁର ହେଇସାରିଥିଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଯୋଗାଇ ଦେଇପାରିନାହାନ୍ତି। ଇଏସ୍ଆଇସି ଡିପାର୍ଟମେଣ୍ଟ ନିଜେ ରାଜ୍ୟ ସରକାରଙ୍କୁ ସଜେଷ୍ଟ କରିଛି ଯେ ରାଜ୍ୟ ସରକାର ଦୀର୍ଘ ଦିନ ଧରିକି ଯେତେବେଳେ ଜମି ଦେଇପାରିଲେନି, ସଜେଷ୍ଟ କଲା ଇଏସ୍ଆଇସି ଡିପାର୍ଟମେଣ୍ଟ ଯେ ଆପଣଙ୍କର ବାଇପାସରେ ଇଡକୋ ଅଧୀନରେ ଏକର ଏକର ଜମି ରହିଛି, ତାକୁ ଦିଅନ୍ତୁ ଲୋକଙ୍କର ସୁବିଧା ପାଇଁ, ଆଧୁନିକ ସୁବିଧା ସହିତ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।